ଜିଲ୍ଲା ଗଙ୍ଗଦିଆ ବ୍ଲକ ଯୋରନ୍ଦା ମହିମା ଗାଦିରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମହିମା ହେଲ୍ପିଂ ହ୍ୟାଣ୍ଡ ଏବଂ ଆମ ଓଡ଼ିଶା ଆନୁକୂଲ୍ୟରେ ଯୋରନ୍ଦା ଓଟିଡିସି ହଲ୍ ମଧ୍ୟରେ କରାଯାଇଛି। ଏହି ଶିବିରରେ ଯୋରନ୍ଦା ଅଞ୍ଚଳର ବହୁ ଉତ୍ସାହୀ ଯୁବକ ଏବଂ ଯୁବତୀ ସ୍ବେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏବେ କରୋନା କାଳରେ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି କରୋନା କଟକଣା ମଧ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସରପଞ୍ଚ ପ୍ରଶାନ୍ତ କୁମାର ରାଉତ ଉଦ୍ଘାଟନ କରିଥିଲେ। ସଂଘର ମୁଖ୍ୟ ଅଜିତ ବିଶ୍ୱାଳ, ଦେବୀପ୍ରସାଦ ରାଉତ, ସମ୍ବାଦ ଏବଂ ଆମ ଓଡ଼ିଶାର ଆଞ୍ଚଳିକ ପ୍ରତିନିଧି ଆନନ୍ଦ କୁମାର ମହାନ୍ତି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଙ୍ଗଦିଆରୁ ସାରଙ୍ଗଧର ରାଉତଙ୍କ ସହିତ ସାରଙ୍ଗଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।